ପର୍ବପର୍ବାଣୀ ଆସିଲେ ଆମେ ଘରେ ମିଠା ବା ପିଠା ପ୍ରସ୍ତୁତ କରି ପୂଜା କରୁ କିମ୍ବା ଖାଉ, ଯେଉଁଟାକି ମାର୍କେଟ ଅପେକ୍ଷା ବହୁତ ଭଲ ଟେଷ୍ଟ ରହେ, ତା ଛଡ଼ା ହାଇଜେନିକ୍ ମଧ୍ୟ ରହେ। ସେଇଭଳି ମୁଁ ଆଜି ଆପଣଙ୍କ ସହିତ ନଡ଼ିଆ ବର୍ଫିର ରେସିପି ସେୟାର କରିବି। ଏଇଠି ଦେଖନ୍ତୁ, ଆମର ବର୍ଫି ରେଡ଼ି ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି। ଆଉ ବହୁତ ସହଜ ରେସିପି, କମ୍ ସମୟରେ ଘରେ ବନେଇ ହେଇଯିବ। ଆପଣମାନେ ଚାହିଁଲେ ବହୁତ ସହଜରେ ଘରେ ବନେଇ ପାରିବେ, ବହୁତ କମ୍ ଜିନିଷରେ ବନେଇ ପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆମ ରେସିପି। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନଡ଼ିଆର ବର୍ଫି ବନାଇବା ପାଇଁ ମୁଁ ଏଇଠି ଦୁଇଟା ନଡ଼ିଆକୁ ଭାଙ୍ଗିକି ତାକୁ ଏମିତି ଛୋଟ ଛୋଟ ପିସ୍ କରି ନେଇଛି, ଆଉ ତା'ର ଉପରେ ଥିବା ବ୍ରାଉନ୍ ଚୋପାକୁ ଭଲ ଭାବରେ କାଢ଼ି ଦେଇଛି, ଯେଉଁଟାକି ଆମକୁ ରହିଲେ ଆମର ବର୍ଫିଟା ଟାଣ ହେବ, କଲର୍ ଖରାପ ହେବ, ତା ଛଡ଼ା ଟେଷ୍ଟ ମଧ୍ୟ ଏତେ ଖାସ୍ ରହିବନି। ତେଣୁ ତା'ର ଉପର ବ୍ରାଉନ୍ କଲର୍ ଚୋପାଟାକୁ ଭଲ ଭାବରେ ଛଡ଼େଇ ନେବା। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ଭଲ ଭାବରେ ପଲିସ୍ କରିକି। ଏଇଠି ଦେଖନ୍ତୁ, ଆମର କୋରା ପୁରା ରେଡ଼ି ହେଇଗଲା। ଯେହେତୁ ଆମେ ତା'ର ବ୍ରାଉନ୍ କଲର୍ ଚୋପା କାଢ଼ି ଦେଇଛେ, କେତେ ହ୍ୱାଇଟ୍ ଦେଖାଯାଉଛି ଦେଖନ୍ତୁ ନଡ଼ିଆ କୋରା। ତାପରେ ଆମେ ଗ୍ୟାସ୍ରେ କଡ଼େଇ ବସେଇ ଗରମ କରିନେବା। କଡ଼େଇ ଏଇଠି ଗରମ ହେଲା ପରେ ମୁଁ 3ରୁ 4 ବଡ଼ ଚାମଚ ଦେଶୀ ଗୁଆ ଘିଅ ନେଇଯାଉଛି। ଆଉ ତାପରେ ଆମେ ନଡ଼ିଆର କୋରାକୁ ଦେଇକି ତାକୁ ଟିକେ ଅଳ୍ପ ସମୟ ଭାଜି ନେବା, ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଯେମିତି ତା'ର କଞ୍ଚା ପାଣି ଅଂଶଟା ଟିକେ ଡ୍ରାଏ ହେଇଯିବ। ଏଇଠି ଦେଖନ୍ତୁ, ଆମର କୋରା ପୁରା ଭାଜି ହେଇକି ରେଡ଼ି ହେଇଗଲାଣି। ଆମେ ଏବେ ତାକୁ ଗ୍ୟାସ୍ରୁ କାଢ଼ି ନେବା। ତାପରେ ସେଇ କଡ଼େଇରେ ପୁଣି ମୁଁ ଏଠି କ୍ଷୀର ନେଇଯାଉଛି। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ନଡ଼ିଆର ପରିମାଣ ଅନୁଯାୟୀ ଆମେ କ୍ଷୀର ନେବା। କ୍ଷୀରକୁ ଆମେ ଏଇଠି ଭଲ ଭାବରେ ସିଝେଇ ଫୁଟେଇ ନେବା। ଆମେ ଯେତିକି କ୍ଷୀର ନେଇଥିବା ତାକୁ ସିଝେଇକି ପୁରା ତାର ହାଫ୍ କରିନେବା, ଯାହାଦ୍ୱାରା କି କ୍ଷୀର ପୁରା ରାବିଡ଼ି ଭଳି ହେଇଯିବ ଆଉ ତାର ବଢ଼ିଆ ବାସ୍ନା ମଧ୍ୟ ରହିବ। କ୍ଷୀର ଢାଳିଲା ପରେ ଆମେ ତାକୁ କଣ୍ଟିନ୍ୟୁଅସ୍ ଗୋଳେଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ମିଡ଼ିୟମରୁ ଲୋରେ ରଖିକି କ୍ଷୀରକୁ ଭଲ ଭାବରେ ଗୋଳେଇବା, ଯେମିତି ତଳଟା ଲାଗିଯିବନି ବା ଉପରେ ସର ନ ପଡ଼ିବ, ସେମିତି ଭଲ ଭାବରେ କଣ୍ଟିନ୍ୟୁଅସ୍ ତାକୁ ଗୋଳେଇବା। ଏଇଠି ଦେଖନ୍ତୁ, କ୍ଷୀର ଆମର ପୁରା କମି ଆସିଲାଣି, ବଢ଼ିଆ ବାସ୍ନା ଆସୁଛି କ୍ଷୀରରୁ। ଏବେ ଆମେ ଆ ଦେହରେ ଚିନି ଆଡ଼୍ କରିବା। ଦୁଇଟା ନଡ଼ିଆ ପାଇଁ ମୁଁ ଏଇଠି ପାଖାପାଖି 200 ଗ୍ରାମର ଚିନି ନେଇଛି। ବର୍ଫି ଟିକେ ମିଠା ରହିଲେ ତା'ର ଟେଷ୍ଟ ବଢ଼ିଆ ରହିବ। ଚିନିକୁ ତାପରେ କଣ୍ଟିନ୍ୟୁଅସ୍ ଗୋଳେଇବା, ଯେମିତି କ୍ଷୀର ସହିତ ଭଲ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, କ୍ଷୀର ଆମର କେତେ ବଢ଼ିଆ ଭାବରେ ସିଝିଗଲାଣି, ପୁରା ହଳଦିଆ କଲର୍ ଆସିଯାଉଛି। ତାପରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ନେଇଯାଉଛି ଗୋଲମରିଚ ଗୁଣ୍ଡ, ଆଉ ଗୋଟେ ବଡ଼ ଚାମଚ ନେଉଛି ଏଠି ଗୁଜୁରାତି ଗୁଣ୍ଡ, ଯାହାର ଫ୍ଲେଭର୍ ବହୁତ ବଢ଼ିଆ ରହିବ ବର୍ଫିରେ। ସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଚିନିଟା ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇବା। ଏବେ ଦେଖନ୍ତୁ, ଆମର କ୍ଷୀର କେତେ ବଢ଼ିଆ ଭାବରେ ବହଳିଆ ହେଇଗଲାଣି। ଏଇଠି ଆମେ ଭାଜିକି ରଖିଥିବା ନଡ଼ିଆ କୋରାକୁ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା ତା ଦେହରେ। ଏମିତି ୟାକୁ କଣ୍ଟିନ୍ୟୁଅସ୍ ଗୋଳେଇକି ଭଲ ଭାବରେ କ୍ଷୀର ସହିତ ମିଶାଇଦେବା। ଆପଣ ଯଦି ଆଗରୁ କେବେ ଏମିତି ରେସିପି ଟ୍ରାଏ କରିନାହାନ୍ତି, ତାହେଲେ ଆଜି ନିଶ୍ଚୟ କରନ୍ତୁ। ଆଶା କରେ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଆମର ନଡ଼ିଆ କୋରା ପୁରା ହେଇଗଲାଣି, ପାଖାପାଖି ହେଇ ଆସିଲାଣି, ରେଡ଼ି ହେଇଗଲାଣି ପୁରା। ଯେତେବେଳେ କୋରା ଆମର ରେଡ଼ି ହେଇଯିବ, ସବୁଗୁଡ଼ା ବୁଲେଇଲା ବେଳକୁ ଗୋଟେ ଆଡ଼କୁ ପଳେଇ ଆସୁଥିବ। ଏଠି ଦେଖନ୍ତୁ, କଡ଼େଇରୁ କେତେ ବଢ଼ିଆ ଭାବରେ ଛାଡ଼ି ଯାଉଛି। ଏବେ ଆମର କୋରା ପୁରା ରେଡ଼ି ହେଇଗଲାଣି। ଆମେ ୟାକୁ ଏବେ ଗ୍ୟାସ୍ରୁ କାଢ଼ି ନେବା। ଆଉ ଆମେ ଏଇଟା ବନେଇଲା ବେଳେ ସବୁବେଳେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିବା। ଏଇଠି ଦେଖନ୍ତୁ, ମୁଁ ତାକୁ ଗୋଟେ ଫ୍ଲାଟ୍ ଜାଗାରେ କାଢ଼ି ନେଇକି ତାକୁ ସେଟ୍ କରିନେବା ଆମେ। ଆପଣ ଚାହିଁଲେ ୟାକୁ ଯେମିତି ବି ସେପ୍ ଦେଇପାରିବେ।
ତାକୁ ପ୍ରଥମେ ଆମେ ସାଇଜ୍ କରିଦେବା ଗୋଟେ ଫ୍ଲାଟ୍ ଜାଗାରେ ନେଇକି। ଆଉ ଏଇଟା ସେଟ୍ ନେବା ପାଇଁ ପ୍ରାୟ 4ରୁ 5 ଘଣ୍ଟା ଟାଇମ୍ ଲାଗିବ। ଏବେ ଆମେ ୟାକୁ ସିମ୍ପଲ୍ ବନେଇ ପାରିବା କିମ୍ବା ଯଦି ଆପଣଙ୍କର ପସନ୍ଦର ଡ୍ରାଏ ଫ୍ରୁଟ୍ ଦେଇକି ମଧ୍ୟ ବନେଇ ପାରିବା। ଏଇଠି ଦେଖନ୍ତୁ, ବର୍ଫିର ପୁରା ବଢ଼ିଆ ସେପ୍ ହେଇଗଲା। ଆମେ ୟାକୁ ଯେକୌଣସି ସାଇଜ୍ରେ ବି କାଟିପାରିବା ଛୋଟ ଛୋଟ ପିସ୍ କରିକି। ତାପରେ ମୁଁ ଏଇଠି ଡ୍ରାଏ ଫ୍ରୁଟ୍ ସବୁ ଗାର୍ନିସିଂ କରିନେଲି। ଏବେ ଦେଖନ୍ତୁ, ଆମର ବର୍ଫି ପୁରାପୁରି ରେଡ଼ି ହେଇଗଲାଣି। ଆମେ ଏବେକୁ କିଛି ସମୟ ରଖିଦେବା, ପ୍ରାୟ 4ରୁ 5 ଘଣ୍ଟା ରଖିଦେବା, ଯେଉଁଟାକି ପୁରା ସେଟ୍ ନେଇଯିବ, ବଢ଼ିଆ ସେ ପୁରା ହେଇଯିବ, ଟେଷ୍ଟ ମଧ୍ୟ ବଢ଼ିଆ ରହିବ ଆଉ ଷ୍ଟୋର୍ ହେଇକି ମଧ୍ୟ ରହିପାରିବ 10ରୁ 12 ଦିନ ପର୍ଯ୍ୟନ୍ତ। ଆଶା କରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପଦ୍ମାଳୟ କିଚେନକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।